ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତ ହେଉଛି ସଣ୍ଡେ ଆଉ ଭୋର 5:30 ହେଇଛି। ଯାଉଛି ଏବେ, ରେଡ଼ି ବି ହେଇସାରିଲୁଣି, ପୁଅ ବି ରେଡ଼ି ହେଇସାରିଲାଣି, ତଳକୁ ଗଲାଣି। ଯାଉଛି ଏବେ ପୁଅକୁ ନେଇକି ଟିକେ କଟକ ଯିବୁ। କଟକ ସିଡିଏରେ ତାର କମ୍ପିଟିସନ୍ ଅଛି ସ୍କେଟିଂର। ଚାଲନ୍ତୁ ଯିବା ତାକୁ ନେଇକି। ସେ ଫାଷ୍ଟ ଥର ଏଥରକ ମିଶିଛି ସ୍କେଟିଂ କମ୍ପିଟିସନ୍ରେ, ଷ୍ଟେଟ୍ ଲେଭେଲ୍ ହେଉଛି। ଦେଖିବା କ'ଣ କରୁଛି ସେ। ଏଇଟା ତ ଫାଷ୍ଟ ଟାଇମ୍ ତାର, ଦେଖିବା କ'ଣ କରୁଛି। ଚାଲନ୍ତୁ ଯିବା, ରାସ୍ତାରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଷ୍ଟାଡ଼ିୟମ୍ ବାହାରେ। ଚାଲନ୍ତୁ ଯିବା ଭିତରକୁ। କିଛି ନାହିଁ। ଏପଟେ ଏପଟେ ଆସି କୋଉ ଭିତରେ ପଶିଲୁଣି? ବସ୍। ଏ କି ହଁ ତା କି। ଦେଖନ୍ତୁ, ଆସି ପହଞ୍ଚିଗଲୁ ବିଜୁ ପଟ୍ଟନାୟକ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡ଼ିୟମରେ। ଚାଲନ୍ତୁ ଯିବା ଭିତରକୁ।
ନୂଆ ଖୋଲା ହେଇଛି ଷ୍ଟାଡ଼ିୟମଟା, ଓପନିଂ ବି ହେଇନି ପରେ। ଚାଲନ୍ତୁ ଦେଖିବା, କିଛି ତ ଷ୍ଟାର୍ଟ ହେଇନି ରେସ୍। ରେସ୍ ଷ୍ଟାର୍ଟ ହେଲେ ଆପଣଙ୍କୁ ଦେଖେଇବି ଆଉ। ହଁ। ଦେଖନ୍ତୁ ସବୁ ପିଲା ସବୁ ଆସିଗଲେଣି, ସବୁ ପିନ୍ଧାପିନ୍ଧି କରୁଛନ୍ତି ପ୍ରାକ୍ଟିସ୍ କରିବେ ବୋଲି। ପିଲା ସବୁ ଆସିକି ପହଞ୍ଚୁଛନ୍ତି ଧୀରେ ଧୀରେ ସବୁ।
तो 7 to 9 के बीच में आएगा ना।
ପୁଅ ପୁରା ବ୍ୟସ୍ତ ହେଇଯାଉଛି ସ୍କେଟିଂ ପିନ୍ଧିକି ଚଲେଇବ ବୋଲି। ସାର୍ ମନା କରୁଛନ୍ତି ବୋଲି ଚୁପ୍ ବସି ଛିଡ଼ା ହେଇଛି। ଭାଇ।
Excuse me.
Race ତ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମୋ ପୁଅର ଟର୍ନ ପଡ଼ିନି, ତା ଏଜ୍ ଗ୍ରୁପ୍ର ପଡ଼ିନି। ସେ 5 ଟୁ 7 ଏଜ୍ ଗ୍ରୁପ୍ରେ ଯିବ, ତାର ଟର୍ନ ପଡ଼ିନି। ଚାଲନ୍ତୁ ଦେଖିବା ଏଇଠି ବା।
हाँ, इधर।
अरे, अभी बुलाए?
नहीं बोला।
ଦେଖନ୍ତୁ ପୁଅର skating.
Last and final call, Sanvi Pradhan, 9 to 11, Fencing line.
start ବୋଲି ସେ ready ଅଛି। ତା ନାଁ ଡକା ସାରିଲାଣି।
Mrigank speed!
ପୁଅର 100 ମିଟର ରେସ୍ ତ ସରିଗଲା, ସେ ସେକେଣ୍ଡ ହେଲା। ଆହୁରି 200 ମିଟର ରେସ୍ ବାକି ଅଛି। ଏବେ ତ ଆସିକି 12:30 ହେଲାଣି, ସକାଳୁ ଆସିକି ଇଏ ଲାଗିଲାଣି ଆଉ ରେସ୍ ସରିନି। କେତେବେଳେ ସରିବ, ତାପରେ ଯିବୁ ଘରକୁ ପୁଣି। ଦେଖନ୍ତୁ, ଚାଲିଛି ଆହୁରି। ଦେଖନ୍ତୁ, ଆମେ ଆସିକି ମାଉସୀଙ୍କ ଘରେ ପହଞ୍ଚି ସାରିଲୁଣି। ସେ ତାଙ୍କ ଘର ସାମ୍ନା ଦୋକାନକୁ ଯାଇଥିଲେ ତ ବର୍ଷା ହେଉଛି ତ ମୁଁ ତାଙ୍କୁ ନେଇକି ଆସିଲି।
ମୁଁ ତ ଓଦା ହେଇଗଲି ଫାଳେ। ମାଉସୀ ଆମର ରୁହନ୍ତି ସିଡିଏରେ, ତ ତାଙ୍କ ଘରକୁ ଆସିଛୁ। ଦେଖନ୍ତୁ, ଏଇଟା ହେଉଛି ମାଉସୀଙ୍କ ଘର। ତାଙ୍କ ଘରଟା ବନା ହେଉଛି ତ, ଉପର ଘର ସେ ଏମିତି ହେଇଛି। ତଳ ଘରେ ସେମାନେ ରହୁଛନ୍ତି, ଉପର ଘରଟା ବନା ହେଉଛି, ପୁରା ରେଡ଼ି ହେଇନି। ଆଉ ସେଦିନ ପହଞ୍ଚିଥିଲୁ ଯେଉଁ, ତ ଏତେ ଜୋର ବର୍ଷା ହେଉଥିଲା ଯେ କିଛି ସୁଟିଂ କରି ଭିଡ଼ିଓ ବନେଇ ହେଲାନି। ବହୁତ ଜୋର ସାଉଣ୍ଡ ହେଉଥିଲା ବର୍ଷାର, ତ କିଛି କରିନଥିଲି, ଏବେ ଭଏସ୍ ଓଭର୍ ଦେଉଛି। ଦେଖନ୍ତୁ, ଆମେ ଭିତରକୁ ଯାଉଛୁ। ଉପର ଛାତ ପଡ଼ିନି ବୋଲି ପାଣି ହେଇଯାଉଛି ଘର ସାରା। ଦେଖନ୍ତୁ, ଏଇଟା ଭିତରଟା। ମାଉସୀ ବିରିୟାନୀ ବନେଇଛନ୍ତି, ଦେଖ। ଆଉ
ଆଉ କିଛି ନାହିଁ, ରାଇତା।
ଦେଖନ୍ତୁ, ମୁଁ ଘରେ ଆସି ପହଞ୍ଚି ସାରିଲିଣି। ମାଉସୀ ଘରେ ଟିକେ ରେଷ୍ଟ ନେଇକି ପୁଣି ବାହାରିକି ପଳେଇ ଆସିଥିଲୁ। ପଳେଇ ଆସି ଘରେ ଆସି ପହଞ୍ଚି ସାରିଲୁଣି। ଘରେ ଆସିକି ତ ପହଞ୍ଚି ସାରିଲୁଣି। ରାସ୍ତାରୁ ସେ ହଜବେଣ୍ଡ ପୋହଳା ମାଛ ନେଇକି ଆସିଛନ୍ତି। ସେଇଟା ଆଉ ଟିକେ ଗଲେ ଭାଜିବି। ବୋଉଙ୍କୁ କହିଛି ତାକୁ ଧୋଇବା ପାଇଁ, ସେ ଧୋଇକି ଥୋଇ ଦେଇଥିବ। ମୁଁ ଆଉ ଟିକେ ଗଲେ ଭାଜିବି, ରାତିରେ ଖାଇବେ ସମସ୍ତେ। ଆଉ ଟିକେ ଟାୟାର୍ଡ଼ ଲାଗୁଛି, ଆଉ ଟିକେ ରେଷ୍ଟ ନେବି। ରେଷ୍ଟ।